ଦେଶୀ ବେହେରା ସାହିରେ ବୃଦ୍ଧି ପାଉଥିବା ସଂକ୍ରମଣର ଆଶଙ୍କା କରି ବଣିକ ସଂଘ ପକ୍ଷରୁ ଅପରାହ୍ନ 2ଟା ପରେ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଏହି ପରିପ୍ରେକ୍ଷୀରେ ବଣିକ ସଂଘ ପକ୍ଷରୁ ମାଇକ୍ ଯୋଗେ ଦେଶୀ ବେହେରା ସାହି ବଜାରରେ ସଚେତନତା ସୃଷ୍ଟି କରାଯାଇଥିଲା। ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟବସାୟିକ ଅନୁଷ୍ଠାନ ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଅପରାହ୍ନ 2ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ସଂଘ ପକ୍ଷରୁ ବ୍ୟବସାୟୀମାନଙ୍କୁ କୁହାଯାଇଥିଲା। ତେବେ ଏହାକୁ ନେଇ ଅନ୍ୟ ବଜାରଗୁଡ଼ିକ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ପରେ କିଛି ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର କିମ୍ବା ଜିଲ୍ଲା ପ୍ରଶାସନର କୌଣସି ନିର୍ଦ୍ଦେଶନାମା ରହିନଥିବା ବେଳେ ଦିନ 2ଟା ପରେ ଦୋକାନ ବନ୍ଦ କରିବାକୁ ବାଧ୍ୟ କରାଯାଇଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ବଡ଼ବଜାର, ସାନବଜାର, ଅନ୍ନପୂର୍ଣ୍ଣା ମାର୍କେଟ, ପୁରୁଣା ବସ୍ଷ୍ଟାଣ୍ଡର କିଛି ଅଞ୍ଚଳର ଦୋକାନ ବଜାରକୁ ବନ୍ଦ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଦୋକାନ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ଏଭଳି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଥିବା ଜଣାପଡ଼ିଛି।
ଦିନ 2ଟାରୁ ସକାଳ 5ଟା ଯାଏଁ ସମସ୍ତ ଦୋକାନ ବଜାରକୁ ବନ୍ଦ କରି ରଖନ୍ତୁ। ନିଜ ଘରେ ରୁହନ୍ତୁ। ଏଇଟା କରୋନା।